ଆଜିଠାରୁ ରାଜ୍ୟରେ ତାତିରୁ ମିଳିବ ଆଶ୍ୱସ୍ତି। ଆଜି ଅଧିକାଂଶ ଜିଲ୍ଲାରେ କାଳବୈଶାଖୀ ବର୍ଷା ହୋଇପାରେ। ଏଥିପାଇଁ 15ଟି ଜିଲ୍ଲାକୁ କାଳବୈଶାଖୀ ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। 40ରୁ 50 କିଲୋମିଟର ବେଗରେ ପବନ, ଝଡ଼ି ପବନ ବହିପାରେ। ଆଜି ଉତ୍ତର ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ବର୍ଷାର ହେବାର ଆଶଙ୍କା ରହିଛି। 6 ତାରିଖ ଯାଏଁ କାଳବୈଶାଖୀର ପ୍ରଭାବ ରହିବ। ଆଞ୍ଚଳିକ ପାଣିପାଗ ବିଭାଗ ଏନେଇ ପୂର୍ବାନୁମାନ କରିଛି। ବର୍ତ୍ତମାନ ଟ୍ରପ୍ ଲାଇନ୍ ତଥା ବଙ୍ଗୋପସାଗରରୁ ବହୁଥିବା ଆର୍ଦ୍ର ବାୟୁ ଏବଂ ପଶ୍ଚିମ ଦିଗରୁ ଆସୁଥିବା ଶୁଷ୍କ ବାୟୁ ପ୍ରଭାବରେ ଆଜି ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ସେ ଜିଲ୍ଲାଗୁଡ଼ିକ ହେଉଛି ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, ନବରଙ୍ଗପୁର, କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲା। ଏସବୁ ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ଆସନ୍ତାକାଲି ଉତ୍ତର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ବର୍ଷା ହେବ। 6 ତାରିଖ ସକାଳ ଯାଏଁ ଏହାର ପ୍ରଭାବ ଲାଗି ରହିବ। ଆସନ୍ତା 3 ଦିନ ଯାଏଁ ଦିନର ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। 3 ଦିନ ପରେ ଦିନର ତାପମାତ୍ରା 3 ଡିଗ୍ରୀ ବଢ଼ିବ।
ଗତକାଲି ମଧ୍ୟ କାଳବୈଶାଖୀ ଜନିତ ବର୍ଷା କିଛିଟା ଦକ୍ଷିଣ ଓଡ଼ିଶା ପକେଟରେ ରହିଥିବା ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସୂଚନା ମିଳୁଛି। ତେବେ ଆସନ୍ତା 3 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ସାରା ରାଜ୍ୟକୁ ପ୍ରଭାବିତ କରିବ ଏବଂ ବିଶେଷ କରି ଆଜି ଏବଂ ଆସନ୍ତାକାଲିର କଥା ଯଦି ଆମେ କହିବା, କାଳବୈଶାଖୀର ପ୍ରଭାବ ଅଧିକ ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ବଙ୍ଗୋପସାଗରରୁ କ୍ରମାଗତ ଭାବରେ ଜଳୀୟବାଷ୍ପ ଆସୁଛି, ଅନ୍ୟପଟେ ପଶ୍ଚିମ ଦିଗରୁ ଆସୁଥିବା ଶୁଷ୍କ ବାୟୁ ସଂସ୍ପର୍ଶରେ ଆସି ପ୍ରତିକ୍ରିୟାଶୀଳ ହୋଇ କାଳବୈଶାଖୀ ବର୍ଷା କରାଇବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଥିବାରୁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ଆମେ ଯଦି ନଜର ପକାଇ ନେବା କିଭଳି ଭାବରେ ପାଖାପାଖି ଅଧାରୁ ଅଧିକ ଓଡ଼ିଶା କାଳବୈଶାଖୀ ବର୍ଷାରେ ଭିଜିବ ବୋଲି ଆଲର୍ଟ ଜାରି କରିଛି, ଯାହା ଆସନ୍ତା 24 ଘଣ୍ଟା ଭିତରେ ଅଧାରୁ ଅଧିକ ଓଡ଼ିଶାରେ ଝଡ଼ ପବନ ସାଙ୍ଗକୁ ବର୍ଷାର ସମ୍ଭାବନା ରହିଛି। ବିଶେଷ କରି ଉପକୂଳର ଆମେ ଯଦି କହିବା 9 ଜିଲ୍ଲାକୁ ବାଦ ଦେଲେ ବାକି ସମସ୍ତ ଜିଲ୍ଲାଗୁଡ଼ିକରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ଏବଂ ଝଡ଼ ପବନ ରହିବାର ସମ୍ଭାବନା ରହିଛି। ଝଡ଼ ପବନ ସମୟରେ ପାଖାପାଖି 40ରୁ 50 କିଲୋମିଟର ବେଗରେ ପବନ ରହିବ ଏବଂ ଝଟକା ପବନର ବେଗ ସାମାନ୍ୟ ଅଧିକ, ଯାହା 60ରୁ 65 ମଧ୍ୟ ହେବାର ସମ୍ଭାବନା ରହିଛି। ତେଣୁ ଘଡ଼ଘଡ଼ି ବିଜୁଳି ଜନିତ ଆମେ ଯଦି ଦେଖିବା, ପ୍ରାୟ ଦକ୍ଷିଣ ଓଡ଼ିଶା ପକେଟ କହିବା, ଆଭ୍ୟନ୍ତରୀଣ କଥା କହିବା କିମ୍ବା ପଶ୍ଚିମରୁ ଉତ୍ତର ସବୁଠି ଆମେ ଯଦି ଦେଖିବା, ବିଶେଷ କରି ଘଡ଼ଘଡ଼ି ବିଜୁଳିକୁ ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେଣୁ ଘଡ଼ଘଡ଼ି ବିଜୁଳିକୁ ଅଧିକ ସତର୍କ ରହିବା ପାଇଁ ବାରମ୍ବାର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏବଂ 4 ତାରିଖର କଥା ଯଦି ଆମେ ଦେଖୁଛେ, 4 ତାରିଖ ବେଳକୁ ଆମେ ଯଦି ଦେଖୁଛେ ପଶ୍ଚିମ ଓଡ଼ିଶା ପାର୍ଟରେ ଆମେ ଦେଖୁଛେ କୌଣସି ପ୍ରକାର ଆଲର୍ଟ ନଥିବା ବେଳେ ସମ୍ପୂର୍ଣ୍ଣ ଉତ୍ତର ଉପକୂଳ ସାଙ୍ଗକୁ ଦକ୍ଷିଣ ଓଡ଼ିଶା ଭିଜିବ। ତାରି ଭିତରେ ଖୋର୍ଦ୍ଧା, କଟକ, ପୁରୀ, ଜଗତସିଂହପୁର କଥା ଯଦି ଆମେ କହୁଛେ, ବିଶେଷ କରି ଖୋର୍ଦ୍ଧା କଟକ କଥା ଯେତେବେଳେ କହୁଛେ, ଟ୍ୱିନ୍ ସିଟି କଥା କହୁଛେ, ଟ୍ୱିନ୍ ସିଟି ମଧ୍ୟ ଆସନ୍ତାକାଲି କାଳବୈଶାଖୀରେ ପ୍ରଭାବିତ ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଦିଆଯାଇଛି। ଅର୍ଥାତ୍ ସମ୍ପୂର୍ଣ୍ଣ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼ ଏବଂ ସମ୍ପୂର୍ଣ୍ଣ ଦକ୍ଷିଣ ଓଡ଼ିଶା ଆମେ ଯଦି କହୁଛେ, କେବଳ ଆଭ୍ୟନ୍ତରୀଣ ପଶ୍ଚିମର କିଛିଟି ଜିଲ୍ଲାକୁ ଛାଡ଼ିଦେଲେ ଆସନ୍ତାକାଲି ମଧ୍ୟ ସମ୍ପୂର୍ଣ୍ଣ ଉପକୂଳ ଉତ୍ତର ସାଙ୍ଗକୁ ଦକ୍ଷିଣ ଓଡ଼ିଶା ମଧ୍ୟ ଭିଜିବ। ସେଥିପାଇଁ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 5 ତାରିଖ ବେଳକୁ ଆମେ ଯଦି ଦେଖୁଛେ ଏ ସ୍ଥିତିରେ ସୁଧାର ଆସୁଛି। ଉପକୂଳ ସାଙ୍ଗକୁ ଦକ୍ଷିଣ ଓଡ଼ିଶାର କିଛି ପକେଟରେ ହାଲୁକା ବର୍ଷା ସାଙ୍ଗକୁ ଝଡ଼ ପବନ ରହିବାର ସମ୍ଭାବନା ରହିଛି। କିନ୍ତୁ 5 ତାରିଖରେ ଏ ଚିତ୍ର ସମ୍ପୂର୍ଣ୍ଣ ବଦଳିଯିବ। କ୍ରମଶଃ କାଳବୈଶାଖୀର ପ୍ରଭାବ ମଧ୍ୟ କମିବ ଏବଂ 6 ତାରିଖ ବେଳକୁ ଯଦି ଆମେ ଦେଖୁଛେ, 6 ତାରିଖ ବେଳକୁ ତାପମାତ୍ରା ବା ପାରଦ ପୁଣି ଥରେ ବଢ଼ିବ ବୋଲି ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 6 ତାରିଖରୁ ପୁଣି ଥରେ ଆମେ ଯଦି କହିବା ଦିନର ତାପମାତ୍ରା 3 ଡିଗ୍ରୀ ବୃଦ୍ଧି ପାଇବ ଏବଂ ଦିନରେ ପୁଣି ଥରେ ଖରା ତାତି କଲବଲ କରିବ ଏବଂ ଦିନ ସାଙ୍ଗକୁ ରାତିର ତାପମାତ୍ରା ମଧ୍ୟ ବୃଦ୍ଧି ପାଇବ। କିନ୍ତୁ 3 ଦିନ ପର୍ଯ୍ୟନ୍ତ ଯଦି ଆମେ କହିବା କାଳବୈଶାଖୀ ବର୍ଷା ସାରା ରାଜ୍ୟବାସୀଙ୍କୁ ଆଶ୍ୱସ୍ତି ଦେବ ଏବଂ ପ୍ରାୟ ସବୁଠି ବର୍ଷା ଛିଟା ଦେଖିବାକୁ ମିଳିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି।
ଏବେ।